କେନ୍ଦୁଝର ଗନ୍ଧମାର୍ଦ୍ଦନ ଖଣି କେଳେଙ୍କାରୀ ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କୁ ଘାଣ୍ଟୁଛି ଇଓଡବ୍ଲ୍ୟୁ। ଗତକାଲି କେନ୍ଦୁଝର ଅଫିସରେ ତଦନ୍ତ କରିବା ପରେ ଦ୍ୱିତୀୟ ଦିନରେ ବି ତଦନ୍ତ ହୋଇପାରେ। ଏ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ କାଗଜପତ୍ର ଇଓଡବ୍ଲ୍ୟୁ ହାତରେ ଲାଗିଥିବା ଜାଣିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ରାଜାଙ୍କର ଦୁଇ ସହଯୋଗୀ ସୁଶାନ୍ତ ସାମଲ ଏବଂ ପ୍ରଭାତ ପଟ୍ଟନାୟକଙ୍କ ସହିତ କୋଟିଏ ଟଙ୍କାର କାରବାରକୁ ନେଇ ବି ତଥ୍ୟ ମିଳିଛି। ଏ ଦିଗରେ ବି ଏବେ ତଦନ୍ତ ଜାରି ରହିଛି। ତେବେ କେନ୍ଦୁଝର ଗନ୍ଧମାର୍ଦ୍ଦନ ଖଣି କେଳେଙ୍କାରୀ ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କୁ ଘାଣ୍ଟୁଛି ବର୍ତ୍ତମାନ ଇଓଡବ୍ଲ୍ୟୁ। ଗତକାଲି କେନ୍ଦୁଝର ଅଫିସରେ ତଦନ୍ତ କରିବା ପରେ ଆଜି ଦ୍ୱିତୀୟ ଦିନରେ ବି ତଦନ୍ତ ଜାରି ରହିପାରେ। ଏହି ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଏବଂ କାଗଜପତ୍ର ମଧ୍ୟ ଇଓଡବ୍ଲ୍ୟୁ ହାତରେ ଲାଗିଛି। ତେବେ ସବୁଠୁ ବଡ଼ କଥା ହେଉଛି, ରାଜାଙ୍କର ଦୁଇ ସହଯୋଗୀ ଯିଏ ରହିଛନ୍ତି ସୁଶାନ୍ତ ସାମଲ ଏବଂ ପ୍ରଭାତ ପଟ୍ଟନାୟକଙ୍କ ସହିତ କୋଟିଏ ଟଙ୍କାର କାରବାରକୁ ନେଇ ବି ତଥ୍ୟ ମିଳିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି ରହିଛନ୍ତି। ପ୍ରଣୟ, ତଦନ୍ତ ଯେତିକି ଯେତିକି ଆଗଉଛି, ଅନେକ ଗୁଡ଼ିଏ ରୋଚକ ତଥ୍ୟ ମଧ୍ୟ ରାଜା ଚକ୍ରଙ୍କ ବିଷୟରେ ସାମ୍ନାକୁ ଆସୁଛି। ଗତକାଲି ବି ଇଓଡବ୍ଲ୍ୟୁ ଘାଣ୍ଟିଥିଲା, ଆଜି ବି ଘାଣ୍ଟିପାରେ। ଏହାକୁ ନେଇ କଣ ଅପଡେଟ୍ ସୂଚନା ରହିଛି ଆପଣଙ୍କ ନିକଟରେ?
ମନ୍ଦାକିନୀ, ଯଦି ଆମେ କହିବା ଦିନକୁ ଦିନ ରାଜା ଚକ୍ରଙ୍କର ଅଡୁଆ ବଢିବାରେ ଲାଗିଛି। କାରଣ ଯେତିକି ଯେତିକି ଇଓଡବ୍ଲ୍ୟୁ ତଦନ୍ତ କରୁଛି, ସେତିକି ସେତିକି ବାହାରକୁ ସବୁ ଜିନିଷ ବାହାରକୁ ବାହାରୁଛି। କାରଣ ପ୍ରଥମେ ଇଓଡବ୍ଲ୍ୟୁ ତଦନ୍ତ କରିବା ସହିତ କ୍ରାଇମବ୍ରାଞ୍ଚ, ଏସଟିଏଫ ବିଭିନ୍ନ ଜାଗା ଚଢଉ କରୁଥିଲେ। ପାଖାପାଖି ତାଙ୍କର 40ଟି ଗାଡି ଜବତ କରିବା ସହିତ ଯାହା ସୂଚନା ମିଳିଛି, 2ଟି କ୍ରସରକୁ ମଧ୍ୟ ଜବତ କରିଛି ଇଓଡବ୍ଲ୍ୟୁ। ଆଉ ବର୍ତ୍ତମାନ କିଛି ଯୋଉ ଜମି ଅଛି, କେନ୍ଦୁଝରର ସଦର ବ୍ଲକ କୁହନ୍ତୁ, ବାଁଶପାଳ ବ୍ଲକ କୁହନ୍ତୁ, ଘଟଗାଁ ବ୍ଲକ କୁହନ୍ତୁ, ଏମିତି ବିଭିନ୍ନ ଜାଗାରେ ତାଙ୍କର ବହୁ ପ୍ଲଟ ରହିଛି, ଯାହାକୁ ଇଓଡବ୍ଲ୍ୟୁ ତଦନ୍ତ କରୁଛି ଏବଂ ବିଭିନ୍ନ ତହସିଲରେ ଦେଇଛି ତାକୁ ଯାଞ୍ଚ କରିବା ପାଇଁ। ଆଉ ସିଏ ବିଭିନ୍ନ ଜାଗାରେ କିଛି ଜମି ଯଦିଓ କିଣିଛନ୍ତି, କିନ୍ତୁ ଅନ୍ୟ ଲୋକଙ୍କ ନାଁରେ ବହୁତ ଜମି ଅଛି, ଅନ୍ୟ ଆଦିବାସୀ ଲୋକଙ୍କ ନାଁରେ ବି ଜମି ତାଙ୍କ ସାଙ୍ଗରେ ମିଶିକି ଅଛି। ତେଣୁକରି ଯୋଉ ଯୋଉ ଲୋକମାନେ ଜମି କିଣିଛନ୍ତି, ସେମାନେ ଏତେ ପଇସା କୋଉଠୁ ଆଣିଲେ ଆଉ ଜମି କେମିତି କିଣିଲେ, ତାକୁ ମଧ୍ୟ ଯାଞ୍ଚ କରାହଉଛି। ଆଉ ଯୋଉ ଦାମୀ ଗାଡି କଥା ପଡିଥିଲା, ସେ ଗାଡିର ଯୋଉ ମାଲିକ ଯୋଉମାନଙ୍କ ନାଁରେ ବାହାରିଛି, ସେଇ ଲୋକମାନେ ଦିନେ ଓଳିଏ ଖାଇବାକୁ ପାଉନାହାନ୍ତି। ତ ସେମାନେ ଏତେ ଡାଉନ ପେମେଣ୍ଟ ଦେଇକି ଏତେ ଦାମୀ ଗାଡି ଆଣିଲେ କେମିତି ଆଉ ତାକୁ କିସ୍ତି ଦେବେ କେମିତି? ଏଇ ସବୁକୁ ବର୍ତ୍ତମାନ ଇଓଡବ୍ଲ୍ୟୁ ଯାଞ୍ଚ କରୁଛି। ଆଉ ଯାହା ତଥ୍ୟ ମିଳିଛି, ଯୋଉ ପ୍ରଭାତ ପଟ୍ଟନାୟକ ଥିଲେ, ବାବୁଲା ସାମଲ, ସୁଶାନ୍ତ ସାମଲ ଯିଏ ସହଯୋଗୀ, ଯିଏ ପଇସା ଅଥବା କାରବାର କରୁଥିଲେ, ତାଙ୍କୁ ବି ମଧ୍ୟ ଇଓଡବ୍ଲ୍ୟୁ ଜେରା କରୁଛି। ତାଙ୍କ ପାଖରେ ମାନେ ଯୋଉ ଉଠେଇ ନେଇଥିଲା ଏପର୍ଯ୍ୟନ୍ତ ଛାଡିନି, ସେ ତାଙ୍କ ପାଖରେ ଅଛି, ତାଙ୍କୁ ମଧ୍ୟ ଜେରା କରୁଛି। ଆଉ କାଲି ତାଙ୍କ ଅଫିସରୁ ଯୋଉ କମ୍ପ୍ୟୁଟର ମିଳିଛି।
ତେବେ ପ୍ରଣୟ, ଏହାରି ଭିତରେ ଆଜି ଯେହେତୁ ବି ତଦନ୍ତ ଜାରି ରହିବ, ତେଣୁ ଆଜି କେଉଁ କେଉଁ ଜାଗାରେ ତଦନ୍ତ କରାଯିବ ସେ ନେଇ କୌଣସି ଅପଡେଟ୍ ସୂଚନା ମିଳିପାରୁଛି କି ପ୍ରଣୟ?
ମନ୍ଦାକିନୀ, ସେସବୁ ବିଷୟରେ ଇଓଡବ୍ଲ୍ୟୁ ବା କ୍ରାଇମବ୍ରାଞ୍ଚ କିଛି କହନ୍ତିନି। ଯେତେବେଳେ ଆମେ ତାଙ୍କୁ ପଛ କରୁ, ତାପରେ ସେମାନେ ଯୋଉଠି ପହଞ୍ଚିଲା ପରେ ତାଙ୍କର ତଥ୍ୟ ମିଳେ। କିନ୍ତୁ ସବୁଠୁ ବଡ କଥା, କାଲି ଯୋଉ କମ୍ପ୍ୟୁଟର ପାଇଛନ୍ତି, ସେ କମ୍ପ୍ୟୁଟରକୁ ସେ ନିଶ୍ଚିତ ଭାବରେ ଆଜି ଟେକ୍ନିକ କରି ଯାଞ୍ଚ କରିବେ। କମ୍ପ୍ୟୁଟର ଯାଞ୍ଚ କଲା ପରେ ନିଶ୍ଚିତ କିଛି ସୁରାଗ ପାଇବେ, ତାପରେ ଯାଇକି ଯୋଉଠିକି ଯିବେ। କିନ୍ତୁ ଯୋଉଠି ବି ଯାହା ବି ହଉ, ତାଙ୍କର ବାଁଶପାଳରେ ଗୋଟେ ବଡ ଫାର୍ମ ହାଉସ, ଆଉ ଗୋଟେ ଫାର୍ମ ହାଉସ ଥିବା ଯାହା ସୂଚନା ମିଳିଛି, ସେଠିକି ବି ଯାଇପାରେ ଇଓଡବ୍ଲ୍ୟୁ। ତାଙ୍କର ଆଉ ଯୋଉ କ୍ରସର ଅଫିସ ଥିଲା, ସେଠିକି ବି ଯାଇପାରେ ଇଓଡବ୍ଲ୍ୟୁ। ତେଣୁକରି ସେ ଯେତିକି ଯେତିକି ଲୋକଙ୍କୁ ପଚରା ଉଚରା କରୁଛି ଏବଂ ଯୋଉ ଦୁଇ ଜଣ ତିନି ଜଣ ଲୋକଙ୍କୁ ଆମ୍ନା ସାମ୍ନା କରି ପଚରା ଉଚରା କରୁଛି, ଏଇ ସବୁରୁ ଯୋଉ ତଥ୍ୟ ପାଉଛି, ସେ ତଥ୍ୟ ଭିତରେ ସେ ତଦନ୍ତ କରୁଛନ୍ତି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା, ଯୋଉ ଯୋଉ ଜାଗାରେ ରାଜାଙ୍କର ସମ୍ପୃକ୍ତି ଅଛି, ନିଶ୍ଚିତ ରୂପରେ ଇଓଡବ୍ଲ୍ୟୁ, କ୍ରାଇମବ୍ରାଞ୍ଚ, ଏସଟିଏଫ ନିଶ୍ଚିତ ଭାବରେ ପହଞ୍ଚିବେ।
ନିହାତି ଭାବରେ ପ୍ରଣୟ, ଯେଉଁ ଯେଉଁ ଜାଗାରେ ରାଜା ଚକ୍ରଙ୍କ ସାମ୍ରାଜ୍ୟ ରହିଛି, ଯେଉଁ ଯେଉଁ ଜାଗାରେ ସେ ନିଜର ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ସେଇ ସେଇ ଜାଗାରେ ବର୍ତ୍ତମାନ ଇଓଡବ୍ଲ୍ୟୁ ପଶୁଛି ଏବଂ ଘାଣ୍ଟୁଛି। ଆଜି ବି ଯେହେତୁ ତଦନ୍ତ ରହିଛି, ନଜର ରଖିଥାନ୍ତୁ ପ୍ରଣୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।